ଜମୁଛି କଟକ ବାଲିଯାତ୍ରା। ଦୋଳି ସାଙ୍ଗ ସୁସ୍ୱାଦୁ ଖାଦ୍ୟର ମଜା ନେଉଛନ୍ତି ଲୋକେ। କିଏ ନିଜ ପରିବାର ସହ ବାଲିଯାତ୍ରାର ମଜା ନେଉଛି ତ ଆଉ କିଏ ସାଙ୍ଗସାଥୀଙ୍କ ମେଳରେ ବୁଲୁଛି। ଦିନକୁ ଦିନ ବଢୁଛି ଜନଗହଳି। ସନ୍ଧ୍ୟା ହେଲେ ଜନସମୁଦ୍ର ପାଲଟି ଯାଉଛି ମହାନଦୀ ତଟ। ଲୋକଙ୍କ ସୁବିଧା ନିମନ୍ତେ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁବିଧା ମଧ୍ୟ କରାଯାଇଛି। ଚଳିତ ବର୍ଷ ବାଲିଯାତ୍ରା ପଡ଼ିଆକୁ ଯିବା ଲାଗି ସ୍ୱତନ୍ତ୍ର ରିକ୍ସାର ସୁବିଧା କରାଯାଇଛି। ରିକ୍ସା ଚାଳକଙ୍କୁ କିଛି ରୋଜଗାର ଯୋଗାଇବା ଏବଂ ବଡ଼ ଗାଡ଼ି ଭିତରକୁ ନ ଛାଡ଼ି ଭିଡ଼ କମାଇବା ଲକ୍ଷ୍ୟରେ ଏସବୁ କରାଯାଇଛି। ରିକ୍ସାରେ ବସି ବାଲିଯାତ୍ରା ବୁଲିବା ମଜା ନିଆରା। ତେବେ ଚଳିତ ବର୍ଷ ବାଲିଯାତ୍ରାରେ 1500ରୁ ଅଧିକ ଷ୍ଟଲ୍ ପଡ଼ିଛି। ରାଜ୍ୟ ଏବଂ ରାଜ୍ୟ ବାହାରୁ ବହୁ ବ୍ୟବସାୟୀ ଏଥିରେ ଭାଗ ନେଇଛନ୍ତି। ପୂର୍ବବର୍ଷ ଅପେକ୍ଷା ଏଥରକ ଗହଳି ମଧ୍ୟ ଅଧିକ ହେଉଛି। ତେବେ ଚଳିତ ବର୍ଷ ଆଉ ଗୋଟିଏ ଦିନ ବଢ଼ିଛି ବାଲିଯାତ୍ରାର ପରିଧି। ନଭେମ୍ବର 12 ତାରିଖରୁ ଆରମ୍ଭ ହୋଇଥିବା କଟକର ଐତିହାସିକ ବାଲିଯାତ୍ରା ଏଥର ଆଉ ଗୋଟିଏ ଦିନ ଅଧିକ ଚାଲିବ ବୋଲି ସୂଚନା ମିଳିଛି। ଏହା ନଭେମ୍ବର 12 ତାରିଖରୁ ଆରମ୍ଭ ହୋଇ 19 ତାରିଖରେ ଶେଷ ହେବ ବୋଲି ପ୍ରଥମେ କୁହାଯାଇଥିଲା। ଆଜି ଜିଲ୍ଲା ପ୍ରଶାସନ ଏହାକୁ 8 ଦିନ ପରିବର୍ତ୍ତେ 9 ଦିନ ଚାଲିବ ବୋଲି ସୂଚନା ଦେଇଛନ୍ତି। Bureau report, News 7 Odisha.